ଆକାଶ ବେହେରା ଦେହରୁ କପଡ଼ା ଖୋଲି ତାଙ୍କୁ ବସଉଟ୍ କରିବା ସହିତ ଜୀବନରୁ ମାରିଦେବାର ଧମକ ବି ଦେଉଥିଲେ।
ତୁ ଏଇଠି ମରିବୁ ଆଜି। ତୁ ପାସୱାର୍ଡ ଫିଟେଇବୁ ନା ଫିଟେଇବୁ ନା? ମୁଁ ରଖିବି ନା ପୁଅ ଫୋନ। ମୁଁ ତୋ ଭଳିଆ ରାଗି ଫଟେଇ ଦେବି, ପିଞ୍ଜରା ଭାଙ୍ଗିଦେବି।
ସେ ଭାଇରାଲ ଭିଡିଓ ଭଉଣୀ ଦେଖିବା ପରେ ପଡ଼ୋଶୀଙ୍କ ସହଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଓ ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆକାଶଙ୍କ ଭଉଣୀ ଆନନ୍ଦିତା ଅଭିଯୋଗ କରିଛନ୍ତି, 6 ଦିନ ହେବ ମୋ ଭାଇ ଆକାଶର ଫୋନ୍ ଲାଗୁନି, ସେ ବଞ୍ଚିଛି ନା ମରିଛି ତାହା ବି ଜାଣିପାରୁନି।
ନେଇକିନି ତାକୁ ବହୁତ ପିଟିଛି, ବହୁତ ନେଇକି ବହୁତ ପିଟିଛି, ବହୁତ ପିଟିକିନି ବହୁତ ତାର ଭିଡିଓ ଭାଇରାଲ କରିଛି। ଆମେ ବି ଜାଣିନୁ ଭାଇ ବଞ୍ଚିଛି କି ମରିଛି। ଆମର ବି କେହି ନାହାନ୍ତି, ବାପା ମା। ମୋର ଗୋଟିଏ ବୋଲି ଭାଇ, ଆଉ ମୋର କେହି ବି ନାହାନ୍ତି। ତାପରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ ଯାଇକିନି। ସାର୍ କହିଛନ୍ତି ଯେ ତାକୁ ଆରେଷ୍ଟ କରିବେ ବୋଲି। ଏପର୍ଯ୍ୟନ୍ତ ସାର୍ ଆରେଷ୍ଟ କରିନାହାନ୍ତି। ସାର୍ ଭାଇ ଗଲେଣି, ବୁଧବାର ଯାଇଛି, ସକାଳେ ଯାଇଛି, କିନ୍ତୁ ବୁଧବାର ବି ଆମେ ସନ୍ଧାନ ପାଇନା ଏପର୍ଯ୍ୟନ୍ତ। କେଉଁଠି ଅଛି, କ'ଣ କରିଛି, ବଞ୍ଚିଛି କି ମରିଛି ଆମେ ଜାଣିନୁ। ଭାଇ ସହିତ 5 ଦିନ ହେଲାଣି ଯୋଗାଯୋଗ ନାହିଁ। ତାଙ୍କ ଫୋନ୍ ବି ଲାଗୁନି। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି ଆମେ ବି ଜାଣିନୁ। ସେ କେଉଁଠି ବି ଯାଇନି। ଭିଡିଓ ଭାଇରାଲ ହେଇଛି, ବାଡ଼ା ବାଡ଼ି ବହୁତ କରିଛନ୍ତି ଭାଇଙ୍କୁ। ସେଇଟା ଦେଖିକିନି ଆମେ ଯାଇକିନି ପୋଲିସରେ ସେ ପୁଅ ନାଁରେ ଏଫଆଇଆର୍ ଦେଇଥିଲୁ।
ବାପା ମା ନଥିବା ଆନନ୍ଦିତାକୁ କିଏ ନ୍ୟାୟ ଦେବ, ତାହା ଏବେ ବଡ଼ ପ୍ରଶ୍ନ। ଅଞ୍ଚଳର ବୁଦ୍ଧିଜୀବୀମାନେ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଆକାଶକୁ ପିଟୁଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ କଠୋର ଦଣ୍ଡ ମିଳିବା ଉଚିତ ବୋଲି କହିଛନ୍ତି।
ଭାଇ ଭଉଣୀ 2 ଜଣ, ତାଙ୍କର ତ ଆଉ କେହି ନାହାନ୍ତି। ତାଙ୍କ ଦାଦା, ବାପା ମା ମରିଯାଇଛନ୍ତି, ସେ ତାଙ୍କ ଦାଦାଙ୍କ କତିରେ ରହିଛନ୍ତି। ଆଉ ସେ ତ ଭାଇ ଭଉଣୀ 2 ଜଣ, ତାଙ୍କର ତ କେହି ନାହାନ୍ତି। ସେ ତାଙ୍କର ତାଙ୍କ 4 ଦିନ ହେଲାଣି ଯେ ଭିଡ଼ିଓ ଦେଖିଲେ, ଦେଖିକିରି ଯାଇକିରି ମୋତେ କହିଲା ଯେ ଆଉ କାକି, ଆଉ ଭାଇକି ବାଡ଼ା ବାଡ଼ି ବହୁତ କରିଛନ୍ତି, ଆଉ ତାଙ୍କ ଭାଇର ବି ଫୋନ୍ ଲାଗୁନାହିଁ। ସୋନା ସେ 4 ଦିନ ହେଲା ବି, 4-5 ଦିନ ହେଲାଣି ତ ଆଉ ଫୋନ୍ ଲଗାଉଛି ଲାଗୁନାହିଁ। ମୋତେ ବି କହୁଥିଲେ ଲଗେଇବାକୁ ଫୋନ୍, ମୁଁ ଆଉ ଲଗେଇ ନାହିଁ। ଶୁଣା ତାପରେ କହିଲେ ଆଉ ଥାନାକୁ ଚାଲ ଟିକେ କାକି, ଏଫଆଇଆର୍ ଦେବା, ତା ଭାଇକି ପାଉନାହିଁ ବୋଲିକା। ତା ଭାଇକି ଖୋଜିବେ ଥାନା ବାଲା, କେମିତି ତାଙ୍କୁ ନ୍ୟାୟ ମିଳିବ। ତା ବାପା ମା ନାହାନ୍ତି, ନ୍ୟାୟ ପାଇବେ ଛୋଟ ଛୋଟ ଛୁଆ ଦୁଇଟା।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।